ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଆରେ।
ଉର୍ମିଳା ପରି ପତ୍ନୀ ଥାଉ ଥାଉ ତତେ କେବଳ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ 14 ବର୍ଷ କାଳ ପାଇଁ ଏଇ ଧନଗଣକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ତୁହି ଗଜାନ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା କି ଦରକାର ଗୋ ନାରୀ ରତନ। କିମ୍ବା ଆମକୁ ପ୍ରେମ ଦାନ ଗୋ ନାରୀ ରତନ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀଚରଣେ ସେବା ଜାଣ ଗୋ ନାରୀ ରତନ। ନା ସୁନ୍ଦରୀ। ସୁନ୍ଦରୀ ନବ ନବୀନା, କେତେ ମନା କଲେ ନ ମାନୁ ମନ ଗୋ ନାରୀ ରତନ। ଦିଅର୍ଥେ ନ ବଳା ମନ ଗୋ ନାରୀ ରତନ। ବିନୟ କହୁଛି ବାରେ, ଫେରିଯା ସୁନ୍ଦରୀ ନିଜ ପାଖରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ବୋଲନ୍ତି ବଚନ, ସେ ବଚନ, ସେ ବଚନ।
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ମାନେ?
ନା ସୁନ୍ଦରୀ, ନା।
ଲକ୍ଷ୍ମଣ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ। ଏ ତୋହର ରୂପକୁ ନୋହଇ ଭାଜନ। ଚଳ ସୁନ୍ଦରୀ ଗୋ, ଚଳ ସୁନ୍ଦରୀ ଗୋ, ଶ୍ରୀରାମ କଥା କର ପଛ ଯୋଡ଼ି କହେ ଦାସୀ ବଚନ।
ନା ଲକ୍ଷ୍ମଣ, ମନା କରନି।
ଚାଲିଛ ସୁନ୍ଦରୀ। ବୁଝିଲୁ ସୁନ୍ଦରୀ, ରୂପରେଖା ଦେଖି ତୋର କମ୍ପୁଛି ଶରୀର।
ଲକ୍ଷ୍ମଣ। ମାନେ?
ଶ୍ରୀରାମ ପାଶକୁ ତୁମ୍ଭେ ଚଳ ନାରୀବର, ଦାସୀ କରି ସମ୍ଭାଳିବେ ପ୍ରଭୁ ରଘୁବୀର। ଚାଲିଯା ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ, ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଲକ୍ଷ୍ମଣ।
ସୁନ୍ଦରୀ।
ତାହେଲେ ମୋ କଥାରେ ତୁମେ ରାଜି ନୁହଁ?
ନା ସୁନ୍ଦରୀ, ନା।
ହେଲେ ତୁମ୍ଭର ଏଇ ରୂପ ଯୌବନକୁ ଦେଖି।